ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଜଗତସିଂହପୁର ଜିଲ୍ଲା ଗସ୍ତ କରିଛନ୍ତି। ପୂର୍ବାହ୍ନ 9 ଘଣ୍ଟିକାରେ ଏରସମା ଶିଆଳି ସମୁଦ୍ର ବେଳାଭୂମିରେ ହେଲିକପ୍ଟର ଯୋଗେ ଓହ୍ଲାଇବା ପରେ ଆରମ୍ଭ ହୋଇଛି ଗସ୍ତ କାର୍ଯ୍ୟକ୍ରମ। ଏରସମା ଶିଆଳି ସମୁଦ୍ର ବେଳାଭୂମିରେ 10,000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଜେଡି ନେତା, ସଂଗଠକ ଓ ପ୍ରଶାସନିକ ଅଧିକାରୀଙ୍କ ତତ୍ପରତା ମଧ୍ୟ ଦେଖିବାକୁ ମିଳିଥିଲା। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭିକେ ପାଣ୍ଡିଆନ ହେଲିକପ୍ଟରରୁ ଓହ୍ଲାଇ ସଭା ମଞ୍ଚକୁ ଯିବା ପୂର୍ବରୁ ଶିଆଳି ସମୁଦ୍ର ବେଳାଭୂମିର ଉନ୍ନତି ସମ୍ପର୍କରେ ତଦାରଖ କରିବା ସହିତ ମଞ୍ଚ ଉପରକୁ ଯାଇ ଲୋକମାନଙ୍କଠାରୁ ବିଭିନ୍ନ ଅଭିଯୋଗ ଗ୍ରହଣ କରିଥିଲେ। ତେବେ ଉପସ୍ଥିତ ହଜାର ହଜାର ଜନତାକୁ ଉଦ୍ବୋଧନ ଦେବା ସହିତ ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟରଗୁଡ଼ିକ ସମ୍ପର୍କରେ ହୋଇଥିବା ଅଭିଯୋଗକୁ 7 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି କହିଥିଲେ। ସେପଟେ ଏରସମା ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ସଠିକ୍ ଭାବେ କରାଯିବା ସହ 2 ମାସ ମଧ୍ୟରେ ପାନୀୟ ଜଳ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଥିକ ସହାୟତା, ଆବାସ ଯୋଜନା, ବିଜୁ ସ୍ୱାସ୍ଥ୍ୟ ବୀମା ସହ ସରକାର ଜନକଲ୍ୟାଣ ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଏଥିସହିତ ଏରସମା କାର୍ଯ୍ୟକ୍ରମ ପରେ 10ଟା 30ରେ ପାରାଦୀପରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ପରେ କୁଜଙ୍ଗ ଏରସମା ଅଞ୍ଚଳକୁ ଗସ୍ତ କରିବା ସହିତ ଅପରାହ୍ନ 4ଟା 20ରେ ଜଗତସିଂହପୁର ଏସ୍ଭିଏମ୍ କଲେଜ ଗ୍ରାଉଣ୍ଡରେ ହେଲିକପ୍ଟରରେ ପହଞ୍ଚିବା ପରେ ଜଗତସିଂହପୁରର ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ପହଞ୍ଚି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।